ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ତ ନୁହଁ, କହିବା ପାଇଁ ଗଲେ ସମୟ ପାଖାପାଖି 12ଟା 10ରୁ 15 ସମୟ ଭିତରେ ମୁଁ ଆସି ପହଞ୍ଚିଲି ଆଜି ଏ ଯେଉଁ ହଳଦୀପାଳରେ। ହଳଦୀପାଳ ଯେଉଁ ଷ୍ଟେଟ୍ ବ୍ୟାଙ୍କଟେ ଅଛି, ଆଉ ସବକା ମାଲିକ ଏକ, ସମସ୍ତ ମାଲିକ ଆଗେ ଜଣେ। ମୁଁ ଆଜି ଆସି ପହଞ୍ଚିଲି ଯେଉଁ ଦୋକାନ ପାଖରେ, ମାନେ ଛାପ ଭଳିଆ ଯେଉଁ ଭଲ ପାଇବାଟା ଆଜି ନୁହଁ, ବହୁତ ଦିନ ଆଗରୁ ଆମକୁ ଭଲ ପାଇବାଟା ଦେଇଥାନ୍ତି। ମୋ ନାଁ ବିଜୁ, ଘରଟି ସାର୍ଥା, ଜିଲ୍ଲା ବାଲେଶ୍ୱର। ଆଜ୍ଞା, ମାନେ ଏ ସମୟରେ ଆମେ ଯେଉଁ ଆନନ୍ଦ ଭଲ ପାଇବାଟେ ମିଳିଥାଏ, ଆଜକୁ ବହୁ ମାନେ 18 17 ବର୍ଷ ଆଗରୁ ଏଇ ଦୋକାନରେ ଆସି ଆମେ ପାନ ପୁଡ଼ିଆ ଟିକେ ଅଭ୍ୟାସ ଥାଏ, ଆମେ ଏଇଠି ଥଣ୍ଡା ଫଣ୍ଡା ପିଇ ଦେଇକି ଯାଇଥାଉ। ଆଉ ମୁଁ ସେଇ ପିଲା ଆଜ୍ଞା, ମାନେ କହିବା ପାଇଁ ଗଲେ ଦିନ ଥାଏ, ଦିନ ଥାଏ ନିଶ୍ଚିତ ତ ସମସ୍ତଙ୍କୁ ମାନେ ଛୋଟ ବୟସ, କୁନି ବୟସ। ମୋର ଭିଡ଼ିଓଟେ ପଡ଼ି ମାନେ ପକାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କେବଳ ମୋର ନୁହଁ, ଏ ଜାଗାରେ ମା ଶାରଦାମଣି ପୁଣି ଲେଖାଯାଇଛି ବଡ଼ ବଡ଼ ଅକ୍ଷରରେ, ଦେଖନ୍ତୁ, ଓମ୍ ଯେଉଁ ଲେଖାଯାଇଛି ପ୍ରଥମ ଅକ୍ଷର ଓମ୍ ଫେଡ୍ ଓ ଆଇସ୍କ୍ରିମ୍ ପାର୍ଲର। ଗୋଟେ ଜିନିଷ ପୁରା ଡିଟେଲ୍ସ ଦିଆଯାଏ। ଏ ଜାଗାରେ ମଧ୍ୟ ପ୍ରାୟ ଭଲ ବ୍ରାଣ୍ଡରେ ହିଁ। ଏବେ ମୋ ଝିଅ, କୁନି ଝିଅଟେ ନେଇକି ଗଲା, ତା ମାମା ପାଇଁ ଗୋଟେ, ତା ପାଇଁ ଗୋଟେ ନେଇଗଲା। ଆଉ ଆଇସ୍କ୍ରିମ୍ଟା ଭଲ ବ୍ରାଣ୍ଡ କମ୍ପାନୀ। ଆମ ସାର୍ଥା ଯେମିତି କାବା ରଖେ, ଏ ଜାଗାରେ ମଧ୍ୟ ଭଲ ଆଇସ୍କ୍ରିମ୍, ବ୍ରାଣ୍ଡେଡ଼ ଆଇସ୍କ୍ରିମ୍ ରଖନ୍ତି କମ୍ପାନୀ। ଆଉ ବିଶେଷ କରି କହିବା ପାଇଁ ଗଲେ ମୁଁ ଦେଖାଉଛି, ଏ ଜାଗାରେ ହେଉଛି ବିଜୁ କୁମାର ମଲ୍ଲିକ, ହଳଦୀପାଳ। ହଳଦୀପାଳ ଯେଉଁ ଅଛି ଏଠି ଶାନ୍ତିଲତା ମହାବିଦ୍ୟାଳୟ, ଏଇ ରୋଡ଼ଟା ଯାଇଛି ଯେଉଁ ଶାନ୍ତିଲତା ମହାବିଦ୍ୟାଳୟ ଆଗକୁ। ଆଉ ମୋର ଭିଡ଼ିଓରେ ପକାଇବାର ମୁଖ୍ୟ ମୁଖ୍ୟ ଉଦ୍ଦେଶ୍ୟଟା ଥିଲା କ'ଣ? ମୋତେ ସାର୍ ମାନେ ବହୁତ କହିଲେ, ସୁଦାମ ଚରଣ ବାରିକ ସାର୍, ସତରଞ୍ଜନ ଜେନା ସାର୍ ଆଉ ଲମ୍ବୁଦର ଗିରି ମହୋଦୟ ସାର୍। ମୋ ଚୁଟି ଉପୁଡ଼ି ଯାଇଥିଲା, ଏଇ ଏରିଆକୁ ଆସିଥିଲେ ଆମେ ବଗଲା ଖାଇବା ପାଇଁ। ମୁଁ ସୁବୋଧ ବୋଲି ଗୋଟେ ସାଙ୍ଗଟେ ଟ୍ୟୁସନ୍ ବ୍ୟାଗ୍ ପଡ଼ିଛି, ପଳେଇ ଆସିଲେ ଖାଇବା ପାଇଁ। ଯାହା ବି ହଉ, ଭିଡ଼ିଓଟେ ପଡ଼େ କ'ଣ ପାଇଁ ଯେ ଆମେ ସମସ୍ତେ 2026 ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀ ମାନେ ତତ୍ପର ଓ ଚିନ୍ତିତ। ମୋ ଶେଷ ନିଶ୍ୱାସ ଥିବା ଯାଏଁ ମୋତେ ଆଜ୍ଞା ବହୁତ ଲୋକ ବହୁତ ଜିନିଷ ଯାଚିଛନ୍ତି। ଏମିତିକି ଦ୍ରୌପଦୀ ହୋଟେଲ ମାଲିକ, ତାର ତିନିଟା ଜାଗାରେ ହୋଟେଲ ଅଛି, ଗୋଟେ ବାରିପଦାରେ ଅଛି, ଆଉ ଗୋଟେ ବାଲେଶ୍ୱରରୁ ଯେଉଁ ବାହାରିଲେ ଆପଣ ଷ୍ଟେସନ ବାହାରିଲେ ଯେଉଁ ଲେଫ୍ଟ ସାଇଡ଼୍ରେ ହୋଟେଲଟା ଗୋଟେ ଅଛି, ଗୋଟେ ଅଛି ଭୁବନେଶ୍ୱର ଅଛି। ମୋତେ ଆଇଫୋନ୍ ଯାଚିଛି। ଏମିତି ମୋ ଘରେ ଆଜ୍ଞା ଜିନିଷ ଧରିନଥାନ୍ତା। ମୁଁ କେବଳ ମୋ ଡରେ କେବଳ ମୋ ପୁଅକୁ, ଆଉ ବାଘ ଭାଲୁ ମାନେ ଜନ୍ତୁକୁ ବି ମଧ୍ୟ ଡରେ ନାହିଁ। ଆରେ ଡରିବା କ'ଣ ପାଇଁ? ଆମ ଶେଷ ନିଶ୍ୱାସ ଥିବା ଯାଏଁ ଆମେ ଯେତେବେଳେ କୁନି କୁନି ପିଲାଙ୍କ ଭବିଷ୍ୟତ ପାଇଁ ଆମେ ଯେତେବେଳେ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛେ, ତେଣୁ ସେଇ ପ୍ରଭୁ ଜଗନ୍ନାଥ ମୋତେ 2 ବର୍ଷ 7 ମାସ ମୁଁ ଗୋଟେ ଜାଗାରେ କାନ୍ଦିଛି। ପାନ ଗୋଟେ ଖାଇଦେଲେ ଆପଣ ଯିବେ। ଏଇ ଯେଉଁ ଭଲ ପାଇବା ସ୍ନେହ, ପାନ କାହିଁ? ଏଇ ଦେଖନ୍ତୁ, ମାନେ ଏବେ ଦେଖନ୍ତୁ, ଏତେ ଭଲ ପାଇବା ସ୍ନେହମତା, ଏଇ ଜିନିଷଟା ମୁଁ ଛାଡ଼ି ପାରୁନି ଆଜ୍ଞା। ମାନେ ୟାର ମାନେ ଗୁଆଟା ମାନେ ଖାଏନି, ଟିକେ ଦୁଗ୍ତା ପାଟରେ ଦେଇ ଲେଖେ। ପରୀକ୍ଷା ବୋର୍ଡ଼ ଏକ୍ଜାମ୍ ବି ଦେଇପାରୁନଥିଲି। ଦୋଳ ସାର୍ କହିଲେ ଯେ ପଣ୍ଡିତ ସାର୍ କହିଲେ, ବେ ପଣ୍ଡିତ ଦେ ସେ ବିଜୁକୁ, ସେ ନହେଲେ ଏକ୍ଜାମ୍ ଦେଇପାରିବନି। ସତକୁ ସତ ଦୁଗ୍ତା ପାଟରେ ପକାଇଲା ପରେ ମୁଁ ଲେଖିଲି ଯାଇକି। କାହିଁକି ନା ଲେଖିବା ସମୟରେ ହିଁ କେବଳ ମୁଁ ଟିକେ ପାଟିରେ ଖଇନିଟେ ଦୁଗ୍ତା ଟିକେ ପକାଇଦିଏ, ଅଭ୍ୟାସ। ମୋ ଠାକୁମାଠୁ ଖାଉଥିଲି। ସେ ମାନେ ମହାନ ମଣିଷ କହିବା ପାଇଁ ଗଲେ ଅତୁଳନୀୟ। ସେ ବୁଢ଼ୀମା ନାହାନ୍ତି, ସେ ତାର ଯେଉଁ ସହ ରଖାଥିଲା ସେଇଠି ମଧ୍ୟ ଘର କରିଛି। ହଉ, ଭଲରେ ଭଲରେ ଯାଇ ଜାଗା। ଜୟ ଜଗନ୍ନାଥ। ମାନେ ଖରାର ଉତ୍ତାପ, ଯେଉଁ ଖରାର ତାପମାତ୍ରା ଆପଣ ଦେଖନ୍ତୁ, ଖରାର ତାପମାତ୍ରା ଏତେ ପ୍ରଚଣ୍ଡ ଯେଉଁ ଖରା ହେଉଛି, ମାନେ ଗତକାଲି ତ ଗଲା ଅକ୍ଷୟ ତୃତୀୟା, ଯେଉଁ ଉଡ଼ାଟେ ଗଲା ସାର୍ଥାରେ ବହୁତ ଜାଗାରେ ମଧ୍ୟ ହେଇଛି। ଖରାର ଉତ୍ତାପ ଯେଉଁ ତାପମାତ୍ରା ଏତେ ପ୍ରଚଣ୍ଡ ଯେଉଁ ମାନେ ଖରା ହେଉଛି, ମୁଁ ଭାବୁଛି ବୋଧେ ବଜ୍ରଟେ ପକାଇଦେଲେ ଆମେ 2 ସେକେଣ୍ଡ ନିଶ୍ୱାସ ବନ୍ଦ ହେଇଯିବ, ସିଏ ବୋଧେ ଶାନ୍ତି ଅଛି। କିନ୍ତୁ ଖରାର ତାପମାତ୍ରା ମାନେ ଏତେ ଜୋର ହେଉଛି, ଆପଣମାନଙ୍କ ପାଖରେ ମୁଁ ଏତିକି କହି ରଖୁଛି, ଘରୁ ଯେତେବେଳେ ପଦାକୁ ବାହାରୁଛନ୍ତି ଆପଣମାନେ, ଯେଉଁ ଯୁଆଡ଼େ ଯାଉଛନ୍ତି, ଗୋଟେ ଗାମୁଛାଟେ, ଉଦା ଗାମୁଛାଟେ, ଦେନ୍ ଗୋଟେ ପାଣି ବୋଟଲଟେ ସାଙ୍ଗରେ ନେଇ ଯାଆନ୍ତୁ। ନିଜ ଆମର ଶୋଷଟେ ନ ଲାଗୁ, କେଉଁ ରାସ୍ତାଘାଟରେ କିଏ ଗୋଟେ ମାନେ ହା ଶୋଷ ହେଉଥିବ ତ ତାଙ୍କ ତୁଣ୍ଡରେ ପାଟିରେ ଟିକେ ପାଣି ଦେଲା ଆଜ୍ଞା ଜୀବନଟେ ବଞ୍ଚିଯିବ। ପାଣି ଦାନଠୁ ଆଉ ମୋର ଯେଉଁ ସେବାଟେ ରୁହେ, ଆଜି ନୁହେଁ, 21 ବର୍ଷ ଧରି ମୋର ସେବାଟେ କ'ଣ, ମୁଁ ଯେଉଁ ଅଲ୍ ଓଡ଼ିଶାରେ ଯେଉଁ ମେଡ଼ିକାଲକୁ ମୁଁ ଯାଏ, କେତେବେଳେ କେଉଁ ମେଡ଼ିକାଲରେ ରୁହେ ତାର ହିସାବ ନାହିଁ। ମୋର ଆଇଡ଼ିରେ ମଧ୍ୟ ନମ୍ବର ଦିଆଯାଇଛି। ମୋ ନାଁ ହେଉଛି ବିଜୁ କୁମାର ମଲ୍ଲିକ, ଘର ହେଇ ସାର୍ଥା। ମୋତେ ବହୁତ ଜଣ ବିଜୁ ବିଜୁ, ମୁଁ ନାହିଁ ନାହିଁ, ସେ ଜାଗା ମୋର ପହଞ୍ଚିବା ପାଇଁ ମୋର ଭାଗ୍ୟ ନାହିଁ, ମୁଁ ସେ ଜାଗା ପହଞ୍ଚିବା ପାଇଁ ଚାହୁଁନାହିଁ ମଧ୍ୟ। ଏତିକି ଥାଉ। ଭଲ ପାଇବା କ'ଣ ଯେ ଗୋଟେ ଜିନିଷ ମୁଁ ରୋଗୀ ସେବା ଯେମିତି କରୁଛି ବିନା ପଇସାରେ, ସ୍ୱାର୍ଥରେ ଯାଇକି ଜାଗାରେ ମଧ୍ୟ ପହଞ୍ଚେ। ପହଞ୍ଚିଲା ପରେ ମୁଁ ଆହାର କେନ୍ଦ୍ର ଗୋଟେ ଟାଇମ୍ ମଧ୍ୟ ଖାଇଦେଇକି କେଉଁ ଦିନ ପଳେଇ ଆସେ, କେଉଁ ଦିନ 2 ଟାଇମ୍ ଖାଇକି ପଳେଇ ଆସେ। କାହିଁକି ଏ ନମ୍ବର ଦେଇଛି? ଧନୀ ଲୋକଙ୍କ ପାଇଁ ନୁହେଁ, ଧନୀ ଆଜ୍ଞା ମୁଁ ଭାବେ ସେଇ ଉପରବାଲା, ଗରିବ ଦୁଃଖୀଙ୍କ ପାଇଁ ଦେଇଛି ନମ୍ବରଟା। ମୋ ନମ୍ବରଟା ପୁଣି ଏ ଜାଗାରେ କହି ରଖୁଛି, ମୋ ନମ୍ବରଟି 7606934901। ଦେନ୍ ଆଉ ଗୋଟେ ନମ୍ବର ହେଉଛି 7381862283। ମୁଁ ସେଇ ପିଲା, ABS talented boy ନାମରେ ଯେଉଁ ପରିଚିତ ପିଲାଟେ, ମୁଁ ସେଇ ପିଲା। ଘର ମଧ୍ୟ ବାଲେଶ୍ୱର ଜିଲ୍ଲା। ଆପଣମାନେ ଯଦି ବାଲେଶ୍ୱରରୁ ଆସୁଛନ୍ତି, ପ୍ରଥମେ ପଡ଼ିବ ଫୁଲାଡ଼ି, ମାନେ ନୁନିଆ ଯୋଡ଼ି ପୁଲ ପାରିଲେ, ଦେନ୍ ଫୁଲାଡ଼ି, ଦହପଡ଼ା, ନିଧିପଣ୍ଡା ପରେ ଯେଉଁ ହଳଦୀପଦା ଅଛି, ହଳଦୀପଦାରୁ ଯେଉଁ ଯିବେ, ଡାଇରେକ୍ଟ ଯିବେ ଆପଣମାନେ, ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ମହାବଳପୁର ମତ୍ସ୍ୟଜୀବୀ ମତ୍ସ୍ୟ ସଂଘ କର୍ମକର୍ତ୍ତାମାନଙ୍କ ଦ୍ୱାରା ଯେଉଁ ପରିଚାଳିତ ହେଇଥାଏ ପ୍ରତିବର୍ଷ, ମାନେ ଗଙ୍ଗା ମାଆଙ୍କ ପାଖରେ ମକର ମେଳାରେ ଯେଉଁ ହେଇଥାଏ, ସେଇ ମକର ମେଳା ଉପଲକ୍ଷେ ଯେଉଁ ଯାଆନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ବୁଲିବା ପାଇଁ ଯାଆନ୍ତି, ଜାନୁଆରୀ 14 ତାଙ୍କର ମେଳାଟା ଆରମ୍ଭ ହୋଇଥାଏ। ଯେଉଁ ଯାଇଥାନ୍ତି ତ ସୁଲପଡ଼ା ଛକ ଗୋଟେ ଅଛି, ସୁଲପଡ଼ା ଛକରୁ ଲେଫ୍ଟ ସାଇଡ଼୍ ଯିବେ, ବାବାଙ୍କ ପୀଠ ଯେଉଁଠି ବାବା ମାନେ ବାବା ତ ଆମ ସାର୍ଥ ପଞ୍ଚାୟତରେ ବହୁତ ଆଜ୍ଞା ଭକ୍ତ ଅଛନ୍ତି ବୋଧେ ମୁଁ ଭାବୁଛି, ନହେଲେ କାହିଁକି ମାନେ କହିବା ପାଇଁ ଗଲେ 9ଟା ମନ୍ଦିର, ଶିବ ମନ୍ଦିର 9ଟା, ମାନେ ଏମିତି ଜାଗାରେ ମନ୍ଦିର ଆଜ୍ଞା। ମୋ ଯେଉଁ ବୁଢ଼ା ମହାଦେବ ଆଉ ବୈଦ୍ୟନାଥର ପୀଠ, ସେଇ ପୀଠ ମଝି ଜାଗାରେ ଯେଉଁ ଅଛି ସାର୍ଥା ସରକାରୀ UG UP ବିଦ୍ୟାଳୟ ସ୍ଥାପିତ 1945 ମସିହା, ସେଇ ଜାଗାରେ ହିଁ ମୋର ଘରଟି। ଆଉ ଗୋଟେ ରାସ୍ତା ପାଖକୁ ଲାଗି କରିଛି। ମୋର ବୋଲି ତ କିଛି ନାହିଁ, ସବୁ ସେଇ ଈଶ୍ୱରଙ୍କର, ଉପରବାଲାଙ୍କର। ଆଉ ଆମେ ଯେଉଁ ନିଶ୍ୱାସଟା ଆମର ବନ୍ଦ ହୁଏ, ଆମେ କେବଳ ଲୋକମାନେ ଭାବନ୍ତି କିଛି କିଛି ଯେ ବୋଧେ ମାନେ ନେଇକି ଯାଆନ୍ତି କ'ଣ 6 ଫୁଟର ଜାଗା। ଆଜ୍ଞା ନାଁରେ 6 ଫୁଟର ଜାଗା ନୁହଁ। ଆଉ ବହୁତ ଜଣ ବି ମଧ୍ୟ ଜାଣିଥିବେ, 6 ଫୁଟର ଜାଗା ନୁହେଁ। ଆମ ନିଶ୍ୱାସ ବନ୍ଦ ହେବା ପରେ ଆମର ଯେଉଁ ଆମକୁ ଅଗ୍ନି କେଉଁ ମଣିଷଟେ ମାନେ ଯେଉଁ ମୁସଲମାନ ସମ୍ପ୍ରଦାୟର ଯେଉଁ ବ୍ୟକ୍ତିମାନେ କି ଖ୍ରୀଷ୍ଟିଆନ ମାନେ କି ହିନ୍ଦୁମାନେ, ଯାହା ଯାହା ସମ୍ପ୍ରଦାୟର ଯେଉଁ ବ୍ୟକ୍ତିମାନଙ୍କୁ ଯାହା କିଛି କରାଯାଇଥାଏ, ସମସ୍ତଙ୍କ ନିଶ୍ୱାସ ବନ୍ଦ ହେଲା ପରେ କେବଳ ଆମର କ'ଣ ମୁଠେ ପାଉଁଶ ଯେଉଁ ଗଙ୍ଗାକୁ ଯେଉଁ ଫିଙ୍ଗାଯାଏ, କିଏ ତଳେ ରହିବ, କିଏ ଉପରେ ରହିବ, କିଏ କେଉଁ ରୂପରେ ଜନ୍ମ ନେବ, ସେତିକି ଆବଶ୍ୟକ। ଯେପରି ମୋର ଦାଗଟେ ମଧ୍ୟ ଆପଣ ଜାଣିଥିବେ, ଏଇଟା ଅସୀମା ପଣ୍ଡା ପାଇଁ ଦାଗ। ଦେନ୍ ଗୋଟେ ଯେଉଁ ସିଙ୍ଗଟେ ଥିଲା, ଦେନ୍ ଗୋଟେ ଯେଉଁ ଗଲା ଆପଣଙ୍କର ଆସୁଛି ଏବେ ଯେଉଁ ବାଲେଶ୍ୱର ମାନେ ଯାଉଛି, ଯେଉଁ ଲକ୍ଷ୍ମୀ ବସ୍ ଯାଉ ଆସୁଛି, ମାଡ଼ି ଚାଲ, ମାଡ଼ି ଚାଲ। ମାନେ ଦେଖନ୍ତୁ, ମାନେ ତାଙ୍କ ପେଟରେ ଭୋକ ଥିବ, ତାଙ୍କ ପେଟରେ ଭୋକ ଥିବ, ତ ଜାଗାରେ ପହଞ୍ଚିବା ପାଇଁ ତାଙ୍କୁ ଟାଇମ୍ ଦିଆଯାଇଛି। କାଲି ଆସିଲା, ମୁଁ କାଲି ଆସିଲି, ଭୁବନେଶ୍ୱରରୁ ଆସିଲି, ପରଦିନ ଭୁବନେଶ୍ୱର ଥିଲି, କଟକରେ ମେଡ଼ିକାଲ ଥିଲି। ଦେନ୍ ଯେଉଁ ଫେରିଲି, ଫେରିଲା ପରେ ଆସିଲି ଯେଉଁ ବସ୍ରେ, ସେ ବସ୍ରେ ଆଜ୍ଞା ରଙ୍ଗ ବୋଳା ସରିଯାଇଛି, ରଙ୍ଗ ମଧ୍ୟ କଲର୍ ଚେଞ୍ଜ ହେଇଗଲାଣି। ତେଣୁ ଏବେ ବି ମୁଁ ସୁଦ୍ଧା ଆମ ପାଖରେ ସମୟ ବହୁତ ଲମ୍ବ ଅଛି, ଲମ୍ବା ସମୟ ଅଛି। ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କେବଳ ଆମ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ମଧ୍ୟ ତତ୍ପର ଚିନ୍ତିତ। ଯେଉଁ ABS talented boy ନାମରେ ଯେଉଁ ପରିଚୟ ହେଇଗଲି, ଏତେ କମ୍ 4 ମାସରେ ମୋତେ ଓଡ଼ିଶା ବାହାରେ ଯେଉଁ ଭଲ ପାଇବା ଦେଉଛନ୍ତି, ସେଇ ଦିଗରେ ଏଇଠି ମୋ ସାଙ୍ଗଟେ ଅଛି ବାପୁନୁ ଯେଉଁ ପିଲାଟେ, ଆଉ ସେ ଖଟୁଆ ଘର ଯେଉଁ ଆମର ଟୁପୁରି ଆଉ ବୁଲି ବୁଲି ଯେଉଁ ଟୁପୁରି, ତାଙ୍କରି ଯେଉଁ ଭାଇଟେ ବାପୁନୁ, ଯାହା ହଉ ସିଏ ଏବେ ସୋରୁମ୍ରେ ଗୋଟେ ଅଛି। ଗାଁ ଛାଡ଼ିଲା ବୋଲି ଆଜି ସିଏ ଗୋଟେ ଜାଗାରେ ମଧ୍ୟ ପହଞ୍ଚି ପାରୁଛି। ସିଏ ମୋତେ ପୁଅ ଭଳିଆ ଭଲ ପାଇବାଟେ ତାଙ୍କ ଘରେ ଦେଇଥାନ୍ତି। ଆଉ ତାଙ୍କରି ଘରକୁ ମଧ୍ୟ ମୋ ପିଲାର ଆସିଛି। ମୁଁ ଆସିଛି କ'ଣ ପାଇଁ? ହଳଦୀପାଳ ମୋ ପିଲାକୁ ଆଡ଼ମିସନ୍ କଲି କେଉଁ ଜାଗାରେ ନା ଆପଣଙ୍କର ଜିଲ୍ଲା ସ୍କୁଲରେ। ସେ ଭାବି ପାରୁନଥିଲେ ଯେ ମୁଁ ଜିଲ୍ଲା ସ୍କୁଲରେ ଆଡ଼ମିସନ୍ କରିପାରିବି ବୋଲି। ଯେଉଁ ଜାଗାରେ ମୋ ଘର ଆଜ୍ଞା, ମୋର ତ ନୁହେଁ, ଯେଉଁ ଜାଗାରେ ଆଗେ ଟିକେ ଆଶ୍ରୟ ନେଉଛେ, ଦିନ ଥିଲା ବାତ୍ୟା ଆଶ୍ରୟସ୍ଥଳୀ ଘରେ ରହୁଥିଲେ, ବହୁତ ଜାଗାରେ ଏମିତି କଷ୍ଟ ଯାଇ ଦିନ ଥିଲା। ଏବେ ଯେଉଁ ଜିନିଷ ଚାହୁଁଛି ମୁଁ ପାଇପାରୁଛି। ଗୋଟେ ଜିନିଷ ଆଜ୍ଞା, ମାନେ ଦେଖନ୍ତୁ, ଖରାର ତାପ ଯେଉଁ ଉତ୍ତାପ ଏତେ ମାନେ ଜୋରରେ ହେଉଛି, ମାନେ ଏମିତି ସହ୍ୟ କରି ହେଉନାହିଁ, ସହ୍ୟ କରୁନାହିଁ। ତଥାପି ଗୋଟେ ଗାମୁଛାଟେ ପକେଇକି ଆଗକୁ ଆଗକୁ ମାଡ଼ି ଚାଲିଛେ। ସେ ପ୍ରଭୁଙ୍କ ନାମ ଧରିଛେ ବୋଲି ଆମେ ଆଗକୁ ଆଗକୁ ମାଡ଼ି ଚାଲିଛେ। ତେଣୁ ଗୋଟେ ଜିନିଷ କ'ଣ କହିବା ପାଇଁ ଯାଉଛି ଯେ ଖରାର ଉତ୍ତାପ ଯେଉଁ ପ୍ରଖର ଯେଉଁ ତାପମାତ୍ରା ଯେଉଁ, ଜୟ ଜଗନ୍ନାଥ ଚାଲନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଭଲ ପାଇବା, ଏଇ ଭଲ ପାଇବା ଆଜ୍ଞା, ଭ ଆଉ ଲ ସେଇ ଦୁଇଟା ଅକ୍ଷର ପାଇବା ପାଇଁ ହେଲେ ଆଜ୍ଞା କାଠିକର ପାଠ। 2 ବର୍ଷ 7 ମାସ ମୁଁ ଖାଲି ଘରେ କାନ୍ଦିଛି, ଘରେ କାନ୍ଦିଛି, କେମିତି ମୁଁ ଭଲ ହେବି। ମୋର ସ୍ପାଇନାଲ୍ କର୍ଡ଼ କାମ କରୁନଥିଲା। ଗୋଟେ ବଗାରେ କାମ ପାଇଁ ଯାଇଥିଲି, ମୁଁ କେବେ ଯାଏନି। ମାନେ ଏତେ ଯେଉଁ କଷ୍ଟ ଲାଗୁଥିଲା, ଘରେ ଖାଲି ଶୋଇକି କାନ୍ଦିଛି। ଯାହା ବି ହଉ, ମାଲିକ ତ ଜଣେ, ସବକା ମାଲିକ ଏକ, ମାଲିକ ତ ଜଣେ, କିନ୍ତୁ ମୋତେ ଯେଉଁ ଜାଗାରେ ପହଞ୍ଚେଇ ଦେବେ ବୋଲି ମୁଁ କେବେ ଆଶା, ଭରସା, ବିଶ୍ୱାସ କରିନଥିଲି। ଶେଷରେ ଏତିକି କହି ରଖୁଛି, ଆଉ ଥରେ ପୁଣି ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ସେ ଦିଗରେ।